ସମସ୍ତ ଛାତ୍ରଛାତ୍ରୀମାନେ ଯେଉଁମାନେ କି ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତ ନିଶ୍ଚିତ ଭାବରେ ଆଜି ଆଲୋଚନା କରିବା ଯେ ଯୁକ୍ତ ଦୁଇର ଅଫଲାଇନ୍ ଏକ୍ଜାମ୍ କିପରି କଣ୍ଡକ୍ଟ କରାଯିବ, ତା'ର ଟାଇମ୍ ଟେବୁଲ୍ ଆମେ ଜାଣିବା, କେଉଁ ଦିନ କେଉଁ ସବଜେକ୍ଟ ପରୀକ୍ଷା ହେବ, ଏସବୁ ଉପରେ ଜାଣିବା। ଏବଂ ଆପଣମାନଙ୍କର ଯେଉଁଟାକି ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ କୋର୍ସ ପାଇଁ ରହିଛି। ତ ବର୍ତ୍ତମାନ ଆପଣଙ୍କର 1 ତାରିଖରୁ, ଅକ୍ଟୋବର 1ରୁ ଆପଣଙ୍କର ଷ୍ଟାର୍ଟ ରହିବ 11 ତାରିଖ ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଆପଣଙ୍କର 1 ତାରିଖ କ'ଣ ସବଜେକ୍ଟ ରହିଛି? 1 ତାରିଖ ରହିଛି ଫିଜିକ୍ସ ସାଇନ୍ସରେ, ଯେଉଁଟାକି 10ଟାରୁ 1ଟା ପର୍ଯ୍ୟନ୍ତ ଆପଣଙ୍କର, 1 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ସେଇଭଳି ଆର୍ଟ୍ସରେ ପଲିଟିକାଲ୍ ସାଇନ୍ସ ସେଇ 10ରୁ 1 ପର୍ଯ୍ୟନ୍ତ। କମର୍ସରେ ମଧ୍ୟ ସେଇଭଳି ଏକୁଟେନ୍ସି ଉପରେ ଆପଣଙ୍କର ଏକ୍ଜାମ୍ କରାଯିବ, ଯେଉଁଟାକି 10ରୁ 1 ପର୍ଯ୍ୟନ୍ତ ରହିବ। ତାପରେ ଦେଖନ୍ତୁ, ଭୋକେସନାଲ୍ କୋର୍ସରେ ଫିଜିକ୍ସ ଆପଣଙ୍କର ରହିବ, ପଲିଟିକାଲ୍ ସାଇନ୍ସ, ଏକୁଟେନ୍ସି, ଇଏ ମଧ୍ୟ 10ରୁ 1 ପର୍ଯ୍ୟନ୍ତ କଣ୍ଡକ୍ଟ କରାଯିବ। ତ 3 ତାରିଖ ଦେଖନ୍ତୁ, 3 ତାରିଖ ଆପଣଙ୍କର ରହୁଛି, ଦେଖନ୍ତୁ, ସାଇନ୍ସରେ କେମିଷ୍ଟ୍ରି ରହୁଛି 10ରୁ 1 ପର୍ଯ୍ୟନ୍ତ। ଆର୍ଟ୍ସରେ ହିଷ୍ଟ୍ରି ରହୁଛି, ବିଜନେସ୍ ଷ୍ଟଡ଼ିଜ୍ ଆଣ୍ଡ ମ୍ୟାନେଜମେଣ୍ଟ ଉପରେ, ଯେଉଁଟାକି ଆପଣଙ୍କର କମର୍ସ ସବଜେକ୍ଟ ପାଇଁ, କମର୍ସ ଷ୍ଟ୍ରିମ୍ ପାଇଁ। ତ ସେଇଭଳି ଭୋକେସନାଲରେ ଦେଖନ୍ତୁ, chemistry, history, business studies and management, ଏଇସବୁ କୋର୍ସ ଉପରେ ଆପଣଙ୍କର ରହିବ, ଯେଉଁଟାକି ଭୋକେସନାଲ୍ କୋର୍ସରେ ଏଇସବୁ ସବଜେକ୍ଟ ଉପରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ତାପରେ ଦେଖନ୍ତୁ, 4 ତାରିଖ ଆପଣଙ୍କର କେଉଁ ସବଜେକ୍ଟ ରହିଛି? 4 ତାରିଖ ଦେଖନ୍ତୁ, ସାଇନ୍ସରେ କିଛି ନାହିଁ। ତାପରେ ଆର୍ଟ୍ସରେ ରହିଛି ଏଜୁକେସନ୍ ସବଜେକ୍ଟ 10ରୁ 1 ତାରିଖ ପର୍ଯ୍ୟନ୍ତ। ଆଉ କମର୍ସ ଏବଂ ଭୋକେସନାଲରେ କୌଣସି ସବଜେକ୍ଟ ନାହିଁ। ତ 4 ତାରିଖ କେବଳ ଆର୍ଟ୍ସ ପିଲାମାନଙ୍କର ଏକ୍ଜାମ୍ କରାଯିବ। ତାପରେ ଦେଖନ୍ତୁ, 5 ତାରିଖ ଯଦି ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା, 5 ତାରିଖ ଇଂଲିଶ ରହିଛି ସାଇନ୍ସରେ। ସେଇଭଳି ସବୁ କୋର୍ସ ପାଇଁ ଇଂଲିଶ ରହିଛି, ସାଇନ୍ସ, ଆର୍ଟ୍ସ, କମର୍ସ ଏବଂ ଭୋକେସନାଲ୍ ପିଲାମାନଙ୍କ ପାଇଁ ରହିଛି ସାଇନ୍ସ, ଯେଉଁଟାକି କମ୍ପଲସରି ସବଜେକ୍ଟ ଉପରେ ଏକ୍ଜାମ୍ କରାଯିବ। ସେଇ 10ରୁ 1 ପର୍ଯ୍ୟନ୍ତ ଆପଣଙ୍କର ରହିବ। ସେଇଭଳି 7 ତାରିଖ ଯଦି ଦେଖିବା, ଗୋଟେ ଦିନ ଗ୍ୟାପ୍ସ ରଖିକି ଏକ୍ଜାମ୍ ହେବ। ତ ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ ଏଠି ସେଇଭଳି ସାଇନ୍ସରେ ମ୍ୟାଥମେଟିକ୍ସ ରହିଛି 7 ତାରିଖ, ଯାହାକି ଆପଣ ସେଇ 10ରୁ 1 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ ଦେଇପାରିବେ। ସରି, 10ରୁ 1 ପର୍ଯ୍ୟନ୍ତ ଆପଣ ଏକ୍ଜାମ୍ ଦେଇପାରିବେ। ତେଣୁ ମ୍ୟାଥମେଟିକ୍ସ କମର୍ସ ପିଲାମାନଙ୍କର ଏବଂ ଭୋକେସନାଲ୍ ମ୍ୟାଥମେଟିକ୍ସ ମଧ୍ୟ ସେଇ ରହୁଛି ଆପଣଙ୍କର 10ରୁ 1 ପର୍ଯ୍ୟନ୍ତ ରହୁଛି। ତାପରେ ଦେଖନ୍ତୁ, ଏଠି ଆର୍ଟ୍ସ ପିଲାମାନଙ୍କର କୌଣସି ସବଜେକ୍ଟ ନାହିଁ। ତ ଇଏ ହେଉଛି 7 ତାରିଖ। 7 ତାରିଖରେ ତାହେଲେ ଆର୍ଟ୍ସ ପିଲାମାନଙ୍କର କୌଣସି ସବଜେକ୍ଟ ନାହିଁ, ଜାଣିନେଲେ। ତାପରେ 8 ତାରିଖ ଦେଖନ୍ତୁ, 8 ତାରିଖ ଆପଣମାନଙ୍କର, ତାପରେ ଦେଖନ୍ତୁ, 8 ତାରିଖ ଆପଣମାନଙ୍କର ରହିଛି ସାଇନ୍ସ ପିଲାମାନଙ୍କର କିଛି ନାହିଁ, ଆର୍ଟ୍ସ ପିଲାମାନଙ୍କର ଲଜିକ୍ ରହିଛି, ଆଉ ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ ଉପରେ ଆପଣଙ୍କର କମର୍ସ ପିଲାମାନଙ୍କର ରହିଛି ଏବଂ ଭୋକେସନାଲରେ କୌଣସି ସବଜେକ୍ଟ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର 9 ତାରିଖ ଆପଣଙ୍କର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ସାଇନ୍ସ ପିଲାମାନଙ୍କର କେଉଁ ସବଜେକ୍ଟ ରହିଛି? ବାୟୋଲୋଜି ରହିଛି ଏବଂ ସେକ୍ସନ୍ ଏରେ ବଟାନି ଆପଣଙ୍କର ଏକ୍ଜାମ୍ କରାଯିବ ସେଇ 10ରୁ 11 ପର୍ଯ୍ୟନ୍ତ। ଏବଂ ସେକ୍ସନ୍ ବିରେ ଦେଖନ୍ତୁ, ଜୁଲୋଜି ରହିଛି, ସେଇ 11:50ରୁ ଆପଣଙ୍କର 1:20 ପର୍ଯ୍ୟନ୍ତ ଆପଣଙ୍କର କଣ୍ଡକ୍ଟ କରାଯିବ ଏବଂ ବଟାନି ଆପଣଙ୍କର 10ରୁ 11:30 ପର୍ଯ୍ୟନ୍ତ ରହିବ। ତାପରେ ଆର୍ଟ୍ସ ପିଲାମାନଙ୍କର ଇକୋନୋମିକ୍ସ ରହିଛି। ସେଇଭଳି ବଟାନି ଦେଖନ୍ତୁ, ସେଇଭଳି ଭୋକେସନାଲ୍ ପିଲାମାନଙ୍କ ପାଇଁ ରହୁଛି ବାୟୋଲୋଜି, ଯେଉଁଟାକି 70 ମାର୍କ ଉପରେ ଆପଣଙ୍କର ଏକ୍ଜାମ୍ କରାଯିବ। ଇକୋନୋମିକ୍ସ ମଧ୍ୟ ରହୁଛି ଏବଂ ଏସବୁ ଟାଇମ୍ ମଧ୍ୟ ସେଇ 10ରୁ 1 ପର୍ଯ୍ୟନ୍ତ କଣ୍ଡକ୍ଟ କରାଯିବ। 9 ତାରିଖ ଗଲା। ତାପରେ ଦେଖନ୍ତୁ 10 ତାରିଖ। 10 ତାରିଖ ଆପଣଙ୍କର ମଧ୍ୟ ରହୁଛି ସେଇଭଳି। ଦେଖନ୍ତୁ, ସାଇନ୍ସ ପିଲାମାନଙ୍କର ବାୟୋଲୋଜି, ବଟାନି ରହିବ, ସେଇ 10ରୁ 1, 10ରୁ 12 ପର୍ଯ୍ୟନ୍ତ ରହିବ। ତାପରେ ଆର୍ଟ୍ସ ପିଲାମାନଙ୍କର ଇକୋନୋମିକ୍ସ ରହିବ 10ରୁ 1 ପର୍ଯ୍ୟନ୍ତ।
ଏବଂ ବାୟୋଲୋଜି ଭୋକେସନାଲ୍ ପିଲାମାନଙ୍କ ପାଇଁ ଯେଉଁଟାକି 10ରୁ 12 ପର୍ଯ୍ୟନ୍ତ ଏବଂ ଇକୋନୋମିକ୍ସ ରହୁଛି 10ରୁ 12 ପର୍ଯ୍ୟନ୍ତ। ତ ଇଏ ଥିଲା ଆପଣମାନଙ୍କର 9 ତାରିଖର ଡାଟା। ତାପରେ 10 ତାରିଖ ଆମେ ଯଦି ଦେଖିବା, 10 ତାରିଖ ମଧ୍ୟ ଦେଖନ୍ତୁ, ସାଇନ୍ସ ପିଲାମାନଙ୍କର କୌଣସି ସବଜେକ୍ଟ ନାହିଁ। ତାପରେ ଦେଖନ୍ତୁ, ଆର୍ଟ୍ସ ପିଲାମାନଙ୍କର ସୋସିଓଲୋଜି ରହିଛି ଏବଂ କମର୍ସ ଏବଂ ଭୋକେସନାଲରେ କୌଣସି ସବଜେକ୍ଟ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ 11 ତାରିଖ। 11 ତାରିଖ ଆପଣଙ୍କର ଫାଇନାଲ୍ ଯେଉଁ MIL compulsory Odia ରହୁଛି, MIL other Hindi, Sanskrit ଏସବୁ ମଧ୍ୟ ଆପଣ ଦେଇପାରିବେ, ଯେଉଁଟାକି ସାଇନ୍ସ ଷ୍ଟ୍ରିମ୍ ପାଇଁ। ତ ଏ ମଧ୍ୟ ଆପଣଙ୍କର ଟାଇମ୍ ରହୁଛି ଏଇ 10ରୁ 1 ପର୍ଯ୍ୟନ୍ତ। ତାପରେ MIL Odia, ଏସବୁ ସେମ୍। ଭୋକେସନାଲ୍, ଆର୍ଟ୍ସ, କମର୍ସ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ ସେମ୍ ରହିଛି। MIL Odia 11 ତାରିଖ ରହିଛି। ତ ଆଶା କରୁଛି ଭିଡ଼ିଓଟି ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଆପଣମାନଙ୍କର ବିଶେଷ ସୂଚନା ରହିଛି କ'ଣ, ଆପଣଙ୍କର 22/9/2021ରୁ ଆପଣଙ୍କର 29/9/2021 ଭିତରେ ଆପଣଙ୍କର କ'ଣ କରାଯିବ? ଦେଖନ୍ତୁ, ଏଠି ପ୍ରାକ୍ଟିକାଲ ରେକର୍ଡ଼ସ୍, ଯେଉଁଟାକି ପ୍ରାକ୍ଟିକାଲ ରେକର୍ଡ଼ସ୍ ଆପଣମାନଙ୍କର ସବମିଟ୍ କରାଯିବ, ଏହା ଉପରେ ମଧ୍ୟ ଗୁରୁତ୍ୱ ଦେବେ। ତ ଅଧିକ ଡିଟେଲ୍ସ ଜାଣିବା ପାଇଁ ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏଇ ଚ୍ୟାନେଲର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ଡେସ୍କ୍ରିପସନ୍ ଲିଙ୍କରୁ ଆପଣ କ୍ଲିକ୍ କରି ଏଇ PDFକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.